ବଢ଼ୁଛି ହୃଦଘାତ ଜନିତ ସମସ୍ୟା। ଆଜିର ସମୟରେ ଅନେକ ବ୍ୟକ୍ତି ହାର୍ଟ ଆଟାକ୍ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ଏହାର ଅନେକ ଗୁଡ଼ିଏ କାରଣ କଥା ମଧ୍ୟ କୁହାଯାଉଛି। ବିଗତ ଅନେକ ବର୍ଷ ଧରି ଆମେ ଦେଖି ଆସୁଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ବୟସ୍କ ବ୍ୟକ୍ତିଙ୍କୁ ବା ବୟସ ବର୍ଗର ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ବା ହୃଦଘାତ ହେଉଥିଲା। କିନ୍ତୁ ଏବେ ସେ ବୟସ ସୀମା ଆଉ ନାହିଁ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ବା ବୃଦ୍ଧାଙ୍କ ପର୍ଯ୍ୟନ୍ତ ଅନେକଙ୍କ କ୍ଷେତ୍ରରେ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। କିନ୍ତୁ ପ୍ରକୃତରେ କାହିଁକି ହୃଦଘାତ ହୁଏ? ପ୍ରକୃତରେ କିଛି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତିଙ୍କୁ ହୃଦଘାତ ହୋଇଥାଏ କି? ଯଦି ଶରୀରରେ ଅନ୍ୟ କୌଣସି ସମସ୍ୟା ଥାଏ, ତାହେଲେ ହାର୍ଟ ଆଟାକ୍ ହେବାର ସମ୍ଭାବନା ରହିଥାଏ କି? ଏହି ତମାମ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। କିନ୍ତୁ ଏଭଳି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯାହା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଆଉ ବିଚଳିତ କରିଦେଇପାରେ। ଯଦି ଆପଣ ଏକା ରହୁଛନ୍ତି, ତାହେଲେ ହୃଦଘାତ ଜନିତ ସମସ୍ୟାର ପରିମାଣ ବଢ଼ିଯାଉଛି। ପାଖାପାଖି 30 ଗୁଣା ଅଧିକ ହୃଦଘାତ ହେବାର ସମ୍ଭାବନା ବଢ଼ିଯାଉଥିବା ଏକ ରିପୋର୍ଟ ଆସିଛି। ଏହି ରିପୋର୍ଟରେ ଆମେ ଦେଖିବା ପ୍ରକୃତରେ କ'ଣ ତଥ୍ୟ ଏଥିରେ ସାମ୍ନାକୁ ଆସିଛି। ଏକ ଦଶନ୍ଧି ପୂର୍ବରୁ ପରିଣତ ବୟସରେ ହୃଦଘାତ ସମସ୍ୟା ଦେଖାଯାଉଥିଲା। କିନ୍ତୁ ଏବେ 40-50 ବର୍ଷ ବୟସରେ ଲୋକେ ଅଧିକ ହୃଦଘାତର ଶିକାର ହେଉଛନ୍ତି। ଦିନକୁ ଦିନ ହୃଦଘାତ ସମସ୍ୟା ଜଟିଳ ରୂପ ନେଉଥିବାରୁ କମ୍ ବୟସରୁ ମଧ୍ୟ ସମସ୍ତେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏନେଇ ମଧ୍ୟ ଅନେକ ଥର ସଚେତନ କରୁଛନ୍ତି। High blood pressure, high cholesterol, sodium ଅଧିକ ସେବନ ହୃଦଘାତର ପ୍ରମୁଖ କାରଣ ହୋଇଥାଏ। ଏହାବାଦ ଆହୁରି କିଛି କାରଣ ଅଛି, ଯେଉଁଗୁଡ଼ିକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଆମେରିକାନ ହାର୍ଟ ଆସୋସିଏସନର ଏକ ଅଧ୍ୟୟନ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଏହି ରିପୋର୍ଟରେ କୁହାଯାଇଛି ଯେ ଯଦି ଆପଣ ଏକୁଟିଆ ରହୁଛନ୍ତି, ତାହେଲେ ସଜାଗ ହୁଅନ୍ତୁ। ଏବେ ଲୋକ ଏକୁଟିଆପଣ ଯୋଗୁଁ ଅଧିକ ହୃଦଘାତର ଶିକାର ହେଉଛନ୍ତି। ଏଭଳି ସ୍ଥିତିରେ ଜଣେ ଲୋକଙ୍କଠାରେ ହୃଦଘାତ ହେବା ଆଶଙ୍କା 30% ଅଧିକ ବଢ଼ିଯାଏ ବୋଲି ରିପୋର୍ଟରେ କୁହାଯାଇଛି। 18ରୁ 22 ବର୍ଷ ମଧ୍ୟରେ ଏକୁଟିଆପଣ ସମସ୍ୟା ସର୍ବାଧିକ ଦେଖିବାକୁ ମିଳୁଥିବା ଏଥିରେ କୁହାଯାଇଛି। ସୋସିଆଲ ମିଡିଆରେ ମଧ୍ୟ ଅଧିକ ସମୟ କାଟିବା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇପାରେ। ଏହି ଅଧ୍ୟୟନର ନେତୃତ୍ୱ ନେଇଥିବା କ୍ରିଷ୍ଟାଲ ବିଲି ସେନେଙ୍କ କହିବା ଅନୁଯାୟୀ, 4 ଦଶକରୁ ଅଧିକ ସମୟ ଧରି ହୋଇଥିବା ସର୍ଭେଗୁଡ଼ିକରୁ ଜଣାପଡ଼ିଛି ଯେ ସାମାଜିକ ସମ୍ପର୍କରୁ ଦୂରେଇ ରହିବା ତଥା ଏକୁଟିଆପଣ ଯୋଗୁଁ ହୃଦଘାତ ସମସ୍ୟା ବଢ଼ୁଛି। ଏଭଳି ଭାବନା ଉଭୟ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହାର ପ୍ରଭାବ ସାଇଲେଣ୍ଟ କିଲର ଭଳି ହୋଇଥାଏ। ଏବେ ବହୁତ କମ୍ ବୟସରେ ହୃଦଘାତ ସମସ୍ୟା ଦେଖାଯାଉଥିବାରୁ ଅତି କମ୍ ବୟସରୁ ପୌଷ୍ଟିକ ଖାଦ୍ୟ ଗ୍ରହଣ, ନିୟମିତ ବ୍ୟାୟାମ, ଧୂମପାନ ଏବଂ ମଦ୍ୟପାନରୁ ଦୂରେଇ ରହିବା ସହିତ ଅଧିକ ସମୟ ସାଙ୍ଗସାଥୀ ଏବଂ ପରିବାର ଲୋକଙ୍କ ଗହଣରେ କାଟିବା ଜରୁରୀ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ହୃଦଘାତ ଜନିତ ସମସ୍ୟା ଥିବା ଘଟଣା ସାମ୍ନାକୁ ଆସୁଛି। ଅନେକ ପ୍ରତିଷ୍ଠିତ ବ୍ୟକ୍ତି, ଅଭିନେତା ଅଭିନେତ୍ରୀମାନଙ୍କର, ରାଜନେତାମାନଙ୍କର ମୃତ୍ୟୁ ହାର୍ଟ ଆଟାକ୍ ଦ୍ୱାରା ହେବା ନେଇ କୁହାଯାଉଛି। ତେବେ ଏହି ସମୟରେ ଆମେରିକାନ ହାର୍ଟ ଆସୋସିଏସନର ଏହି ରିପୋର୍ଟକୁ ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ।